ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ପରିବାର ନିୟନ୍ତ୍ରଣ ପାଇଁ ମହିଳାଙ୍କ ପ୍ରତି ହୋଇଥିବା ଅବହେଳାର ତଦନ୍ତ ପାଇଁ ପହଁଚିଲେ ମହିଳା କମିସନ। ମହିଳା କମିସନ ସଦସ୍ୟା ମୁକ୍ତା ସାହୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ଗତ 18 ତାରିଖ ଦିନ ପରିବାର ନିୟନ୍ତ୍ରଣ ପାଇଁ ଏକାବେଳକେ 28 ଜଣ ମହିଳାଙ୍କୁ ନିଶ୍ଚେତକ ଇଞ୍ଜେକ୍ସନ ଦେଇ ଯାନ୍ତ୍ରିକ ତ୍ରୁଟି ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅସ୍ତ୍ରୋପଚାରରେ ବିଳମ୍ବ ହେବା ଯୋଗୁଁ ପରିବାର ସଦସ୍ୟଙ୍କ ଅଭିଯୋଗ କଲା ପରେ ରାଜ୍ୟ ମହିଳା କମିଶନଙ୍କ ନିର୍ଦ୍ଦେଶ କ୍ରମେ ସଦସ୍ୟା ମୁକ୍ତା ସାହୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ତଦନ୍ତ ଯାଞ୍ଚ କରି ପରିବାର ନିୟନ୍ତ୍ରଣ ଅଧିକାରୀ ସୁଭାଷ ଅଗ୍ରୱାଲ, ADMO medical Suresh Tripathi, ANM Usharani Das, hospital manager ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହାନ୍ତଙ୍କ ସହ ଜଡ଼ିତ ଅଧିକାରୀମାନେ ଉପସ୍ଥିତ ରହି ମହିଳା କମିଶନ ସଦସ୍ୟଙ୍କ ସମ୍ମୁଖରେ ସାକ୍ଷ୍ୟ ପ୍ରଦାନ କରି ତଦନ୍ତ କରିଛନ୍ତି।
କାଲିକା ନ୍ୟୁଜ୍ ଥିନ୍ ଆମେ ଦେଖିଲା ବେଲେ ସୋସିଆଲ ମିଡ଼ିଆ ଥିନ୍ ଯେ ମହିଳାମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଲାଗି ଖେଦାପାଲି ହସ୍ପିଟାଲ ଆସିଥିଲେ, ଯେନ୍ଥିନ୍ କି ଖେଦାପାଲି ହସ୍ପିଟାଲ 14 ଫିନାର୍ଗନ ଇଞ୍ଜେକ୍ସନ୍ ଦେଇକରି ସେ ମହିଳାମାନଙ୍କୁ ନିଶା ଦିଆ ହେଇଥିଲା ବୋଲିକି ନ୍ୟୁଜ୍ କଭର କରିଥିଲା। ନ୍ୟୁଜ୍ କଭର କଲା ପରେ ମୁଇଁ ଆଜି ସକାଳେ ଯାଇଥିଲି ଖେଦାପାଲି ହସ୍ପିଟାଲ, ଯେ ଜାଗାନୁ ମହିଳାମାନଙ୍କୁ ରଖା ହେଇଥିଲା, ଯେନ୍ ଜାଗାନୁ ମହିଳାକେ ଅପରେସନ୍ କରବା ଲାଗି ବେଡ୍ ସବୁ ଆମେ ଦେଖଲୁ। ସେ ଜାଗାନୁ ରେଜିଷ୍ଟର ଦେଖିଲା ବେଲେ 11 ବଜେ ମହିଳାମାନେ ଏଣ୍ଟ୍ରି କରିଛନ୍। 11 ବଜେ ଏଣ୍ଟ୍ରି କଲା ବେଲେ 2 ବଜେକେ ସେ ଜାଗାନୁ ଡକ୍ଟର ଆସିକରି ଏଲାଉ କରିଛନ୍ ଯେ ତମେ ଇଞ୍ଜେକ୍ସନଟା ଲଗ ବୋଲିକରି। 2 ବଜେ ଏଲାଉ କଲା ବେଲେ ଚାରିଟା ପେସେଣ୍ଟର ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଛେ। ତାର୍ ପରେ ସେ ମେସିନ୍ଟା ଛିଡ଼ିଗଲା। ଛିଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ମାନେ କି 45 ମିନିଟ୍ ଭିତରେ ଏମାନେ ଅଲ୍ଟରନେଟିଭ୍ ମେଡ଼ିସିନ ମେସିନ୍ ମଗେଇକରି ସବୁ ମହିଳାକେ ଫେରି ଥରେ ଫେରି ସେମାନଙ୍କୁ ଅପରେସନ୍ କରିକରି ଘରକେ ବଟା ହେଇଛେ। ତାରପରେ ଏବେ ଆମେ ଡିସ୍କସ୍ କରୁଥିଲୁ ଯେ ସେ ମହିଳାମାନଙ୍କର ସ୍ଥିତି କେନ୍ତା ଅଛି। ଟିମ୍ଟେ ମାନେ କି ଇନଫର୍ମେସନ୍ କରାହେଇଛେ, ଯେନ୍ଥିକି କି ଯେତେ ମହିଳା ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇକରି ଘରକେ ଯାଇଛନ୍, ତାହାର ପୁରା ତଦାରଖ କରାହଉଛେ, ସେମାନଙ୍କୁ ଦେଖା ହଉଛେ। ଏବେ ସବୁ ମହିଳାମାନେ ବେଟର୍ ଅଛନ୍। ସବୁବେଲେ ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ମହିଳାମାନଙ୍କର ସାଙ୍ଗେ ଅଛନ୍। ମହିଳାମାନେ କେନ୍ତି କରି ସୁରକ୍ଷିତ ରହିବେ, କେନ୍ତି କରି ସେଫ୍ ରହିବେ, ସେଥିଲାଗି ସବୁବେଲେ ସରକାର ତତ୍ପର ସହିତ କାମ କରୁଛି।
ତ ନିଶ୍ଚିତ ଭାବେ ଆମେ ସେଦିନ ଏଇ ଘଟଣା ବାବଦକୁ ନେଇକି ଆମେ ସିଡିଏମ୍ଓ ସହିତ ବି ଆଲୋଚନା କରିଥିଲୁ। ସେ ନିଜେ କହିଥିଲେ, ଆମେ ଯେହେତୁ ଗୋଟିଏ ମେସିନ୍ ଅଛି, ତାର ବିକଳ୍ପ ଆମେ ଖୋଜୁଛୁ, ପ୍ରାଇଭେଟରୁ ଆଣିକରି ଆମେ ଅପରେସନ୍ ଆରମ୍ଭ କରିଦେଇଛୁ। କିନ୍ତୁ ଏଡ଼େ ବଡ଼ ହସ୍ପିଟାଲ, ଆପଣଙ୍କର ସରକାର, କିନ୍ତୁ ମେସିନ୍ ଗୋଟିଏ।
ନିଶ୍ଚିତ ହିସାବେ ଆଜିକା ମୁଇଁ ଯେନ୍ ଜାଗା ଭିଜିଟ୍ କରି ଗଲି ଯେ ଆମର ମାନେ କି ଓଟିକେ, ସେ ଜାଗାନେ ଗୁଟେ ମେସିନ୍ ଠିଆ ହେଇଥିଲା। ସେଟା ଦେଖିଲା ପରେ ମୁଇଁ ଏବେ ସାଙ୍ଗେ ସାଙ୍ଗେ ବାଟେ ଆସିଲା ବେଲକେ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍କୁ କଲ୍ କରିଥିଲି। ସେ କହିଲେ ଯେ କି ଆମେ ସାଙ୍ଗେ ସାଙ୍ଗେ ଆପଣ ଲିଖିକରି ଦଉ, ଆମେ ସାଙ୍ଗେ ସାଙ୍ଗେ ମେସିନ୍ଟା ପଠା ହେବା ବୋଲିକରି। ନିଶ୍ଚିତ ହିସାବେ ଆରେ ମାସେ ମେସିନ୍ଟା ଖେଦାପାଲି ହସ୍ପିଟାଲ ଥିନ୍ ମାନେ କି ଦୁଇଟା ମେସିନ୍ ଦିଆହେବା।
ମ୍ୟାଡ଼ାମ, ଆଉ ଗୋଟେ ସ୍ପଷ୍ଟ କରିବାକୁ ଚାହୁଁଛି, ଆପଣ ଯଦି ଦେଖିଥିବେ ବିଗତ ଦିନରେ ଯଦି କହିବା, ଅଲ୍ଟ୍ରାସାଉଣ୍ଡ ମେସିନ୍ ନେଇକରି ଆରମ୍ଭ କରି ବଡ଼ ବଡ଼ ମେସିନ୍ ସରକାରୀର ଖାଲି ଖରାପ ହୁଏ, ପ୍ରାଇଭେଟର ଠିକ୍ ରୁହେ। କାରଣ କ'ଣ? କ'ଣ ଘରୋଇ ହସ୍ପିଟାଲକୁ ସୁଯୋଗ ଦିଆଯାଉଛି କି?
ନାଇଁ, ହେନ୍ତେ କିଛି ନାଇଁନ। ଏବେ ଦେଖିଥିବେ ଯେ ମାନେ କି ସରକାର ଯାହା ବି ହସ୍ପିଟାଲ ଅଛି, CSC, PHC hospital, ସବୁ ଜାଗାନୁ ପେସେଣ୍ଟ ମାନଙ୍କର ଫେସିଲିଟି କରାହଉଛି। ଏନ୍ତେ ନାଇଁ ଯେ କି ସେନ ଖରାପ ହଉଛି ବୋଲି କରିକି। ଅକସ୍ମାତ ମେସିନ୍ର କଥା ଆମେ ତ ସେଥିର୍ ଇଟା ନୁହଁ। ମେସିନ୍ କେତେବେଲେ ଅକସ୍ମାତ ଖରାପ ହେଇଯିବା, ସେଟା ଆମେ କ'ଣ କହିପାରମା କି ଯେ ସରକାରୀ ହସ୍ପିଟାଲର ଖାଲି ଖରାପ ହଉଛି କି ସରକାରର ସେଥିନ୍ ଦୋଷ ଅଛି ବୋଲିକରି? ମେସିନ୍ ଜିନିଷ ସେଟା ସେଥିନ୍ କୁହା ନାଇଁ ହେଇପାରେ। ଲେକିନ୍ ସରକାର ସବୁବେଲେ ଫେସିଲିଟି ଦିଆହଉଛି। ଆଜିକା ଆମେ CSC ମାନଙ୍କୁ ଯାଉଛୁଁ, CSC ମାନଙ୍କର ରେଜିଷ୍ଟର ଦେଖା ହଉଛି କେତେଟା ପେସେଣ୍ଟ ଦିନକ ରହୁଛନ୍ ବୋଲିକିରି। ମିନିମମ୍ 150, 100 ପେସେଣ୍ଟ ଗୋଟେ ଗୋଟେ CSC thin treatment ହଉଛନ୍। ହସ୍ପିଟାଲ ଆମେ ଯିମା, ଖେଦାପାଲି ହଉ କି ପଦମପୁର ସବ୍ ଡିଭିଜନ ହସ୍ପିଟାଲ, ହଜାର ହଜାର ପେସେଣ୍ଟ ଆସୁଛନ୍। ଆମର ଛତିଶଗଡ଼ର ପେସେଣ୍ଟ ଆସୁଛନ୍, ଆମର ପ୍ରତ୍ୟେକ ଗାଁନୁ ପେସେଣ୍ଟ ଯାଉଛନ୍। ତ କିଛିର ସରକାରର ସୁବିଧା ପାଉଛନ୍ ବୋଲିକିରି ସେ ଜାଗାକେ ଆସୁଛନ୍। ତ ସରକାର ସବୁବେଲେ ପବ୍ଲିକର ସାଙ୍ଗେ ଅଛେ, ସରକାର ସବୁବେଲେ ଲୋକଙ୍କର ସେବା କରବା ଲାଗି ଅଛେ। ହେନ୍ତା କିଛି ଇସ୍ୟୁ ହିଁ ନାଇଁନ ସରକାର ବିଷୟରେ।
ମ୍ୟାଡ଼ାମ, ଲାଷ୍ଟ ପ୍ରଶ୍ନ, ଆପଣ ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ସହିତ ଆଲୋଚନା କରିଥିଲେ। କୋଉଠି ନା କୋଉଠି ଯଦି କହିପାରିବା, ଖେଦାପାଲି ହସ୍ପିଟାଲର କଥା ଯଦି କହୁଛୁ, 7 ମହଲା ବିଶିଷ୍ଟ ମହଲ ରହିଛି, 300 ବେଡେଡ଼ ରହିଛି, କିନ୍ତୁ ଡାକ୍ତର ଅଭାବ, ତା ସହିତ କର୍ମଚାରୀ ଅଭାବ, ସେ ନେଇ କିଛି ଆଲୋଚନା କରିଥିଲେ କି?
ନାଇଁ, ଡକ୍ଟର ଅଭାବ ଆମର ଏବେ ନାଇଁ। ଡକ୍ଟର ଅଭାବ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ବେଲକେ ବି ଡକ୍ଟରର ଅଭାବ ଥିଲା।
ଆପଣଙ୍କର ସରକାର
ଏବେ ଆମର ସରକାର ଯେନ୍ ଚାଲିଛି, ଆମେ ଡକ୍ଟର ବିଷୟ ତିନ୍ କଥା ଲାଗି ସାରିଛୁଁ। ମାନେ କି ଏବେ ଦେଖୁଥିବେ ଯେ ମାନେ କି ଯେନ୍ ମାନେ ଡକ୍ଟର ପାଠ ପଢିକରି ଆସିଲେ, ଜଏନିଂ କରି ନେଉଛନ୍, ପିଜି ପେଇ ଯାଉଛନ୍, ପଲେଇ ଯାଉଛନ୍। ତ।
ତ ସେଟାକେ ସରକାର କାଣା ସେମାନଙ୍କୁ ପିଜି ନାଇଁ କରିଛନ୍ ବୋଲିକିରି ଷ୍ଟୁଡେଣ୍ଟକେ କାଣା କହିପାରବା କେ? ସେଥିଲାଗି ନିଶ୍ଚିତ ହିସାବେ ଆଗାମୀ ଦିନେ ସରକାରର ତତ୍ପରତା ଅଛି ଯେ ଯେନ୍ତେ ଯେତେଟା ପୋଷ୍ଟ ଆମର ଖାଲି ଅଛି, ସେ ଜାଗାନୁ ଫିଲ୍ଅପ୍ କରବା ଲାଗି ସରକାର ନିଶ୍ଚିତ ହିସାବେ ଚେଷ୍ଟା ଅଛି।
Thank you.
19 ତାରିଖ ଦିନ ଆମର କ୍ୟାମ୍ପ ହେଇଥିଲା। ଏ ମାସ 19 ତାରିଖ ଦିନ ଆମର ଟ୍ୟୁବେକ୍ଟୋମି କ୍ୟାମ୍ପ ଗୋଟେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ MCH ବିଲ୍ଡିଂରେ ଆୟୋଜନ କରାଯାଇଥିଲା। ସେଥିରେ ଆମର ବରପାଲି ଏରିଆର ବରପାଲି ବ୍ଲକର ସବୁ ଯେତେ ସବୁ ମାଆମାନଙ୍କୁ, ଯେଉଁମାନେ କି ଇଚ୍ଛୁକ ଥିଲେ ଅପରେସନ୍ ହେବା ପାଇଁ, ତାଙ୍କୁ ସବୁ ଅଣା ହେଇଥିଲା। 23 ଜଣ ମାଆମାନଙ୍କୁ ସେଥିରେ ଅଣା ହେଇଥିଲା ଏବଂ 23 ଜଣ 11ଟା ବେଳେ, ଦିନ 11ଟା ବେଳକୁ ମାଆମାନେ ସବୁ ଆସିକି ଆମର ପ୍ରବେଶ କଲେ। ତାପରେ ଆମର ସାର୍ ଅପରେଟିଂ ସର୍ଜନ ଡକ୍ଟର ନାରାୟଣ ମିଶ୍ର, ସେ ଆସିଲେ ଦିନ 2ଟା ବେଳକୁ। 2ଟା ପରେ ଆସିଲା ପରେ ତାଙ୍କୁ ସବୁ ନିଶା, I mean ତା ପ୍ରିକସନାରୀ ଯେଉଁ ଇଞ୍ଜେକ୍ସନ୍ 14 ଫିନେରଗାନ୍ ଦିଆହେଇଥିଲା। ତାପରେ ପରେ ଆମେ 3ଟା ବେଳକୁ ଆମର ଅପରେସନ୍ ଆରମ୍ଭ ହେଇଥିଲା। 3ଟା ଭିତରେ ତାପରେ ପରେ ଚାରିଜଣ ମାଆମାନଙ୍କୁ ଅପରେସନ୍ କଲା ପରେ ଟିକେ ପ୍ରୋବ୍ଲେମେଟିକ୍ ଦେଖେଇଲା ସେ ଲାପ୍ରୋସ୍କୋପିକ୍ ମେସିନ୍। ତାପରେ ସେ ବନ୍ଦ କରିଦିଆ ହେଇଥିଲା। ଯେମିତି ମୋ ପାଖକୁ ଖବର ଆସିଲା, ମୁଁ ଇମିଡ଼ିଏଟଲି ରସ୍ କଲି DHH ବରଗଡ଼କୁ ଏବଂ ସେଠି ଯାଇକି ଆମେ ଦେଖିଲୁ ଯେ ସେ ଅଚଳ।
ସମୟ କେତେ ସମୟ?
ମୁଁ ପହଞ୍ଚିଲି 3:30ରେ, 3ଟା 45ରେ ପହଞ୍ଚିଲି। 3ଟା 45ରେ ପହଞ୍ଚିକି ତାପରେ ସାର୍ ଆମେ ଦେଖିଲୁ ଯେ ଏମିତି ଅସୁବିଧା ହେଇଛି। ଆମେ ଡକ୍ଟର ସାର୍ଙ୍କୁ ମଧ୍ୟ ଆମେ ଡକେଇଲୁ। ସାର୍ ମଧ୍ୟ ଆସିକି ପହଞ୍ଚିଲେ। ତାପରେ ପରେ ଆମେ ତାକୁ କ'ଣ କଲୁ ନା, ଆମେ ଏଇ ବରଗଡ଼ ଟାଉନର ଯେଉଁ ବିଭିନ୍ନ ନର୍ସିଂହୋମ୍ ଅଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କଲୁ। କିଶୋରୀ ନର୍ସିଂହୋମର ସାର୍ ସେ ସାଙ୍ଗେ ସାଙ୍ଗେ କହିଲେ, ମୋ ପାଖରେ ମେସିନ୍ ଅଛି, ଆପଣମାନେ ନେଇଯାଇପାରନ୍ତି। ଆମେ ଗାଡ଼ି ପଠେଇକି ଯାଇକି ସେ ମେସିନ୍ଟିକୁ ନେଇ ଆସିଲୁ ଏବଂ ପୁଣି ଆଉ ଥରେ ଆମର 4:30 ପାଖାପାଖିରେ ଅପରେସନ୍ ଆରମ୍ଭ ହେଲା ଏବଂ ସେ 4:30 ପାଖାପାଖି ଆରମ୍ଭ ହେଲା। ଆମର ବାକି ଯେଉଁ ଥିଲେ 19 ଜଣ ମା, ତାଙ୍କୁ ମଧ୍ୟ ଆମେ ଶେଷ କରିଦେଲୁ। ସନ୍ଧ୍ୟା 6:30, 7 ବଜେ ଭିତରେ ଆମର ସବୁ ଅପରେସନ୍ ସବୁ ସରିଗଲା। ଲୋକମାନେ ମା ମାନେ ଯେତେ ସବୁ ଥିଲେ, ସେମାନେ ସବୁ କମ୍ଫର୍ଟେବଲି ଥିଲେ, କୌଣସି କିଛି ଅସୁବିଧା ହେଇନଥିଲା। ତାପରେ ଯେଉଁମାନଙ୍କର ଅପରେସନ୍ ସରିକି ଘଣ୍ଟେ ପର୍ଯ୍ୟନ୍ତ ୱେଟ୍ କରିଥିଲେ, ତ ଜଣକ ଜଣକର ସେମାନେ ଯେଉଁ ଗାଡ଼ି ବ୍ୟବସ୍ଥା କରିଥିଲେ, ସେ ଗାଡ଼ିରେ ସେମାନେ ସବୁ ଫେରିଗଲେ ତାଙ୍କ ଇଏକୁ। କୌଣସି ମାଆର କିଛି ଅସୁବିଧା ହେଇନି। ଅପରେସନ୍ ସୁରୁଖୁରୁରେ ହେଇଛି ଏବଂ ଏଇ ଆମର ଯନ୍ତ୍ରପାତି କଥା, କେଉଁ ମୁହୂର୍ତ୍ତରେ ବି କ'ଣ କିଛି ହେଇଯାଇପାରେ। ସେଇ ମେସିନ୍ରେ ଗତ ବର୍ଷ ବି କାମ ଚାଲିଛି, ଏ ବର୍ଷ ବି ଦୁଇଟା କ୍ୟାମ୍ପ ସରିଛି, ସେଥିରେ କିଛି ଅସୁବିଧା ବାଧା ଆସିନଥିଲା। ହଠାତ୍ କରି ମେସିନାରୀ ଟିକେ ପ୍ରୋବ୍ଲେମ୍ ଦେଖେଇଲା ଆଉ।
ଗୋଟେ ଜିନିଷ, ଗୋଟେ ସ୍ପେୟାର ମେସିନାରୀ ରହିବାର ଆବଶ୍ୟକତା ରହିଛି ପ୍ରଥମତଃ। ଦ୍ୱିତୀୟତଃ, ଯିଏ ରହିଛନ୍ତି, ଡକ୍ଟର ରହିଛନ୍ତି, ଯିଏ ଆନେସ୍ଥେସିଆ ସ୍ପେଶାଲିଷ୍ଟ ରହିଛନ୍ତି, ସେ ମଧ୍ୟ ତାଙ୍କର ମହଜୁଦ ରହିବାର ଆବଶ୍ୟକତା ରହିଥିଲା, ଯେହେତୁ ଅନେକ ମହିଳାମାନଙ୍କୁ ଆନେସ୍ଥେସିଆ ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଯଦି କହିବା, ତାହେଲେ ବିଳମ୍ବ ନିଶ୍ଚିତ ଭାବରେ ହେଇଛି, ଯେହେତୁ ଘଟଣାଟି ଘଟିଛି ସକାଳେ ଏବଂ ଚାରି ଜଣ ମହିଳାଙ୍କୁ ଅସ୍ତ୍ରୋପଚାର ପରେ ବାକି ଯେଉଁ ମହିଳାମାନେ ରହିଗଲେ, ସେମାନେ ଦୀର୍ଘ ସମୟ, ମାନେ ଆପଣ ଭାବନ୍ତୁ, ଦୀର୍ଘ ମାନେ 5-6 ଘଣ୍ଟା ପରେ ଆପଣ ଯାଇକି ପହଞ୍ଚିଛନ୍ତି। ମାନେ ଯଦି ସକାଳ 7ଟା 8ଟାରେ ଘଟଣା ଘଟିଲା, ଆପଣ ଯାଇଛନ୍ତି, 3ଟାରେ ପହଞ୍ଚିଛନ୍ତି, ମେସିନ୍ ମଗାଯାଇଛି, ତା ପରବର୍ତ୍ତୀ ସମୟରେ କାର୍ଯ୍ୟ ଯୋଉ ଅସ୍ତ୍ରୋପଚାର କରାଯାଇଛି। ଏଇ ଯୋଉ ବିଳମ୍ବ, ଏ ବିଳମ୍ବ ପାଇଁ ଦାୟୀ କିଏ?
ବିଳମ୍ବ ବିଲକୁଲ ହେଇନାହିଁ। ଆମେ ଯେମିତି ପହଞ୍ଚିଛୁ, ସେ ଅନୁସାରେ କରିଛୁ। ସେମାନେ ଯେଉଁ ମ୍ୟାକ୍ସିମମ୍ ଆମେ ହାଫ୍ ଆନ୍ ଆୱାର, ଆମର ମେସିନ୍ଟିକୁ ଯୋଗାଡ଼ କରିବା ପାଇଁ ଆମକୁ ହାଫ୍ ଆନ୍ ଆୱାର 45 ମିନିଟ୍ସ ଲାଗିଛି। ଆମେ ଗାଡ଼ି ପଠେଇଲୁ, ଗାଡ଼ି ପଠେଇକି ଗାଡ଼ି ଲୋଡ଼୍ କରିକି ପୁଣି ନିଆହେଲା। ତେଣୁ ଆମର ବିଳମ୍ବ କୌଣସି ଜାଗାରେ ହେଇନାହିଁ। ଏନେସ୍ଥେସିଆ, ଏ ଟ୍ୟୁବେକ୍ଟମି କେସ୍ ପାଇଁ ଏନେସ୍ଥେସିଷ୍ଟର ଆବଶ୍ୟକତା ନାହିଁ, ଏନେସ୍ଥେସିଆ ଦିଆଯାଏ ନାହିଁ। ଏବଂ ଏଥିରେ 14 ଫିନାଇଲ୍ ଜାଷ୍ଟ ଗୋଟେ ସିଡେସନ୍, ସେଥିରେ ମେଣ୍ଟାଲ ଟେନସନ୍, ୱେରି ଟେନସନ୍ ସେଟାକୁ କମେଇବା ପାଇଁ ସେଟାକୁ ଦିଆଯାଏ। ଏବଂ ସେ ଯେଉଁ ନିଶା ଏନେସ୍ଥେସିଆ ଦିଆଯାଏ କହୁଛନ୍ତି ଆପଣ, ସେଟା ଲୋକାଲ ଏନେସ୍ଥେସିଆ ଜାଇଲୋକେନ୍ ଦେଇକି ସେଟାକୁ କରାଯାଏ ଏବଂ ଅନ୍ the spot ଦିଆଯାଏ। ଅପରେସନ୍ ସମୟରେ ଅନ୍ the spot ଦିଆଯାଏ। ତେଣୁ ଏଟାକୁ ମାନେ ଏନେସ୍ଥେସିସ୍, ଲୋକାଲ ଏନେସ୍ଥେସିସ୍, ସ୍ପାଇନାଲ ଏନେସ୍ଥେସିଆ କୁହନ୍ତୁ କି ଜେନେରାଲ ଏନେସ୍ଥେସିଆ କୁହନ୍ତୁ, ତାର କିଛି ଆବଶ୍ୟକତା ନାହିଁ। ତ ଲୋକାଲ ଜାଇଲୋକେନ୍ ଦେଇକି ଏନେ ସବୁ କରାଯାଏ ଏବଂ ଆମର ବିଳମ୍ବ କୌଣସି ଜାଗାରେ ହେଇନାହିଁ। ଠିକ ଅଛି।
କେତେ ସମୟ କେତେବେଳେ ଆପଣଙ୍କ ପାଖକୁ ଖବର ଆସିଲା? ଯେତେବେଳେ ଫ୍ୟାମିଲି ୱେଲଫେୟାର ଯିଏ ଦାୟିତ୍ୱ ରହିଛନ୍ତି ADM, ସିଏ ଆପଣଙ୍କୁ କେତେ ସମୟରେ ଆପଣଙ୍କୁ ଖବର ଦେଲେ? ଅନ୍ୟ ଯଦି କଥା କହିବା, ମେଡିକାଲ ADM ଯିଏ ଅଛନ୍ତି, ତାଙ୍କୁ ମଧ୍ୟ କେତେବେଳେ ସମୟ ଖବର ଦିଆଗଲା? ତାପରେ ଆପଣ ଯେତେବେଳେ କହୁଛନ୍ତି, ଏ ଖବର ପାଇବାରେ ଆପଣଙ୍କୁ ବିଳମ୍ବ କୋଉଠି ନା କୋଉଠି ହେଇଛି କି?
ନାହିଁ, ଖବର ପାଇବାରେ କିଛି ବିଳମ୍ବ ହେଇନାହିଁ ଏବଂ ମୁଁ ଖବର ପାଇଲା ପରେ ମୁଁ ମଧ୍ୟ ଆଦୌ ବିଳମ୍ବ କରିନାହିଁ। ମୁଁ ଇମିଡ଼ିଏଟଲି ମୋ ଟେବୁଲରେ ବହୁତ ଫାଇଲ୍ ପଡ଼ିଥିଲା, ସବୁ ଫାଇଲ୍ ଛାଡ଼ି ଦେଇକି ଇମିଡ଼ିଏଟଲି ମୁଁ ଦୌଡ଼ିଲି ଇଏକୁ, ହସ୍ପିଟାଲକୁ ମୁଁ ଯାଇଛି।
ପେସେଣ୍ଟ ମାନେ କେତେବେଳେ ଆସିଲେ, କେତେବେଳେ ତାକୁ ଅସ୍ତ୍ରୋପଚାର କରାଗଲା ପ୍ରଥମ ଯୋଉ ଚାରି ଜଣ?
11 ବଜେ ସେମାନେ ଆସିଥିଲେ। 11ଟା ପରେ ସେମାନେ ଆସିଛନ୍ତି ସେଦିନ। ତାପରେ ତାଙ୍କ ଅପରେସନ୍ ଆରମ୍ଭ କରାହେଇଛି 2ଟା ପରେ। ଆମର ମହିଳା କମିଶନର ସଦସ୍ୟ ସେ ଆସିଥିଲେ। ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ବରଗଡ଼କୁ ଭିଜିଟ୍ କଲେ, ଆମର MCH ୱାର୍ଡ଼କୁ ଭିଜିଟ୍ କଲେ, ଯେଉଁ ଜାଗାରେ ଆମର ଅଫିସ କରାହେଇଛି ଏ ଫ୍ୟାମିଲି ପ୍ଲାନିଂ ପାଇଁ, ସେ ଜାଗାକୁ ମଧ୍ୟ ଗଲେ। ଅପରେସନ୍ ହଲ୍କୁ ମଧ୍ୟ ସେ ଭିଜିଟ୍ କଲେ ଏବଂ ପ୍ରି ଅପରେଟିଭ୍ ଏରିଆ, ଯେଉଁଠିକି ଆମର ଲୋକମାନଙ୍କୁ, ମାଆମାନଙ୍କୁ ଫର୍ଟିୱିନ୍ ଫେନେରଗାନ ଦେଇକି ଶୁଆ ହେଇଛି, ସେ ବେଡ୍ ପାଖକୁ ମଧ୍ୟ ସେ ଯାଇକି ଦେଖିଛନ୍ତି। ପୋଷ୍ଟ ଅପରେଟିଭ୍, ଅପରେସନ୍ ପରେ ଯେଉଁଠି ମାଆମାନଙ୍କୁ ଆମେ ସବୁ ରେଷ୍ଟ ଦେଉ, ତାଙ୍କୁ ବିଶ୍ରାମରେ ରଖୁ, ସେ ଜାଗାକୁ ମଧ୍ୟ ସେ ଯାଇକି ବୁଲିକି ଦେଖିଛନ୍ତି ଏବଂ ସବୁ ପ୍ରକାର ତଦାରଖ କରିକି ଦେଖିକି ଆସିଛନ୍ତି। କିଛି ଅସୁବିଧା ନାହିଁ।
ଆଉ ଗୋଟେ କ'ଣ କିଛି ଅଭିଯୋଗ ସେ ଆଣିଥିଲେ କି କୌଣସି?
ଆମର ବର୍ତ୍ତମାନ କ୍ୟାନ୍ସର ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଆଦୌ କାମକୁ ଆସିନାହିଁ। ଏଠି କେବଳ ଡେ କେୟାର ବାବଦରେ ଆମର କେମୋଥେରାପି କେବଳ ଦିଆହେଉଛି ଡକ୍ଟର ରାଜେଶ ପାତ୍ରଙ୍କ ଅଧ୍ୟକ୍ଷତାରେ। ଆଉ ତାପରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଚଲାଇବା ପାଇଁ ହେଲେ ସେଠି ଯେମିତି ଯେତେ ସବୁ ଅଙ୍କୋ ପାଥୋଲୋଜିଷ୍ଟ ରହିବା କଥା, ଅଙ୍କୋ ସର୍ଜନ ରହିବା କଥା, ଏ ଯେତେ ସବୁ ଆମର ଚାରି ପାଞ୍ଚ ପ୍ରକାର ଯେଉଁ ବିଭିନ୍ନ ଯେଉଁମାନେ କି କ୍ୟାନ୍ସର ବାବଦରେ ଅଭିଜ୍ଞ, ସେମିତିକା ଡାକ୍ତର ରହିବା କଥା। ସେ ଡାକ୍ତର ସଂଖ୍ୟା ଆମର ବିଲକୁଲ ନାହିଁ, ନମ୍ବର 1। ନମ୍ବର 2 ଗଲା, ସେଠି ଅନ୍ୟାନ୍ୟ ବେଡ୍ ମାନେ ମଧ୍ୟ ଯେଉଁଟାକ ଅଛି, ସେ ବେଡ୍ ମାନେ ବି ନାହିଁ। ସେ ବେଡ୍ ଚାହିଁଲେ ଆମେ ଆମର ଜେନେରାଲ ସେକ୍ସନର ବେଡ୍ ଦେଇପାରିବୁ, କିନ୍ତୁ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ପାଇଁ ସେପାରେଟ୍ ବେଡ୍ ଆସେ। ତା ବାଦ ଆମର ଅନ୍ୟାନ୍ୟ ମେନ୍ ପାୱାର, ରେଡ଼ିଓଗ୍ରାଫର କୁହନ୍ତୁ କିମ୍ବା ସେଠି ଯେଉଁ ଆଟେଣ୍ଡାଣ୍ଟ, ସୁଇପର ରହିବା କଥା, ସେ ବି ନାହିଁ। ଏବଂ ସେଠି ଯେଉଁ ଷ୍ଟାଫ୍ ନର୍ସ ମାନେ ଅଛନ୍ତି, ସେ ଷ୍ଟାଫ୍ ନର୍ସ ମାନେ ସେଠି ତାଙ୍କ ପୋଷ୍ଟିଂ ହେଇଥିଲା, କିନ୍ତୁ ଯେହେତୁ କିଛି କାମରେ ଆସୁନାହିଁ ସେ କ୍ୟାନ୍ସର ହସ୍ପିଟାଲ, ସେ ଷ୍ଟାଫ୍ ନର୍ସମାନଙ୍କୁ ନେଇକି ଆମ ସାଧାରଣ ୱାର୍ଡ଼ରେ, ଜେନେରାଲ ୱାର୍ଡ଼ରେ ତାକୁ ଆମେ କାମରେ ଲଗାଉଛୁ। ଆଉ ଯଦି ଆମର କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ ହେଇଯିବ, ଆମେ ତାଙ୍କୁ ଫେରେଇଦେବୁ। କିନ୍ତୁ ମୋଟାମୋଟି ଭାବରେ ଆଜି ସେଟାକୁ ଅଚଳ ଅବସ୍ଥାରେ ପଡ଼ିଛି ଆମର ମେନ୍ ପାୱାର ଅଭାବ ଲାଗି।
ତାଲା ବନ୍ଦ ପଡ଼ିଛି।
କେବଳ କେମୋଥେରାପି ଦିଆହେଉଛି ସେଠି, କେମୋଥେରାପି ଦିଆହେଉଛି। ତାଲା ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ ଆମେ ଖୋଲିକି ସେଠି ଲୋକ ଯେଉଁମାନେ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କୁ ଆମେ କେମୋଥେରାପି ଦେଉଛୁ।
ତାଲା ବନ୍ଦ ପଡ଼ିଛି ବୋଲି ଯୋଉ କିଛି ଦିନ ପୂର୍ବରୁ କିଛି ବ୍ୟକ୍ତି ଚର୍ଚ୍ଚା କରୁଥିଲେ ଯେ ପ୍ରକୃତରେ ତାଲା ବନ୍ଦ ଅଛି ନା ସେଠି କେମୋ ଦିଆହଉଛି?
ଚର୍ଚ୍ଚା ହଉଛି।
କେମୋ ଦିଆହେଉଛି, କେମୋ ଦିଆହେଉଛି, କାରଣ ତାଲା ବନ୍ଦ ନାହିଁ।
ଆପଣ ଯୋଉ ଡକ୍ଟର ଥିଲେ, କଣ ସେ ପାଠ ପଢିବାକୁ ଅନ୍ୟତ୍ର କୋଉ ଜାଗାରେ ଗଲେ କି କଣ ସେ ଅଛନ୍ତି?
ହଁ, ଆମର ଜଣେ ସର୍ଜନ ଥିଲେ ଡକ୍ଟର ପ୍ରଧାନ, ଡକ୍ଟର ନରେଶ ପ୍ରଧାନ। ଯେ ଡକ୍ଟର ନରେଶ ପ୍ରଧାନ ସେ ହାୟର ଷ୍ଟଡି MCH କରିବା ପାଇଁ, ୟୁରୋଲୋଜିରେ MCH କରିବା ପାଇଁ ସେ ଯାଇଛନ୍ତି। ଆଉ ସେ ଯେତେବେଳେ ଏଠି ଥିଲେ ଏବଂ ସେ କ୍ୟାନ୍ସର ବାବଦରେ, ଅପରେସନ ବାବଦରେ ସର୍ଜନ ହିସାବରେ ସେ ଟ୍ରେନିଂ ନେଇକି ଆସିଥିଲେ ଏବଂ ଟ୍ରେନିଂ ନେଇକି ଆସିଲା ପରେ ଯେଉଁଗୁଡ଼ାକ ସବୁ ଛୋଟ ଛୋଟ କେସ୍ ଗୁଡ଼ାକ, କ୍ୟାନ୍ସର ଯେଉଁଗୁଡ଼ାକ, ସେଠି ସେ ଅପରେସନ କରୁଥିଲେ ଏବଂ ହସ୍ପିଟାଲରେ ଆଡ଼ମିସନ୍ କରିକି ରଖୁଥିଲେ। କିନ୍ତୁ ଯେହେତୁ ସେ ହାୟର ଷ୍ଟଡିରେ ଗଲେ, ବର୍ତ୍ତମାନ ସେ ଅପରେସନ କଥା ମଧ୍ୟ ବନ୍ଦ ଅଛି।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।